ଜେଲ୍ ସଂସ୍ଥାରେ ମୁଁ ବର୍ତ୍ତମାନ ପ୍ରାୟ 1.5 ଇୟର୍ସ ହେଇଗଲାନି ଅଛି। ଆଉ ଜେଲ୍କୁ ନେଇକି ଆମ ବହୁତ ଗୁଡ଼ିଏ ନୂଆ ଇନିସିଏଟିଭ୍ ନେଇଛୁ, specially in two three areas. Number one is skill development. ଆମ ଦେଖୁଛୁ କଏଦୀମାନେ ଜେଲ୍ରେ ଯେଉଁ ରହୁଛନ୍ତି, ତାଙ୍କ ଆମ ଯଦି କିଛି ନୂଆ ସ୍କିଲ୍ସ ଦେଲେ, ନୂଆ ତାଙ୍କ ଶିଖାଇଲେ ଜିନିଷ, ତାହେଲେ ଚାନ୍ସ ଅଛି କି ସେ ବାହାରେ ଗଲା ପରେ ତାଙ୍କର ଜୀବନଯାପନ ଅର୍ଜିତ କରିପାରିବେ ଠିକ୍ ଭାବରେ ଆଉ ପୁଣି କ୍ରାଇମ୍ କରିବେ ନାହିଁ। ତା ଛାଡ଼ି ଜେଲ୍ ଭିତରେ ଗୋଟେ ପ୍ରୋବ୍ଲେମ୍ ରହୁଛି କି ସେ ଜେଲ୍ରେ ରହିଲେ ତାଙ୍କ ମିନିଂଫୁଲି ଆମକୁ ଏଙ୍ଗେଜ୍ କରିବାକୁ ପଡ଼ୁଛି। ଅଦରୱାଇଜ୍ ସେ ସବୁବେଳେ ବସିଥିବେ। ନ୍ୟାଚୁରାଲି ଯଦି ବସିଥିବେ ତାର, it is said that empty mind is devil's workshop, so we want to engage them. That is why we are giving them skills. ଆଉ ଖାଲି ସ୍କିଲ୍ସ ଆମ ଏଇଭଳିଆ ସ୍କିଲ୍ସ ଦେବାନି କି ଯାହାର କିଛି ମୂଲ୍ୟ ନାହିଁ। ସ୍ପେଶାଲି ସେଇ ସ୍କିଲ୍ସଟା ଆମ ଫୋକସ୍ କରୁଛୁ ଯେଉଁ ସ୍କିଲ୍ସ ପାଇଲେ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ, because in our society ଏବେ ବି ଟିକେ ଷ୍ଟିଗ୍ମା ରହୁଛି, so it is not going to be very easy for them କି ଜେଲ୍ରୁ ବାହାରିଲା ପରେ ସେମାନେ ଗୋଟେ ଚାକିରି ପାଇପାରିବେ। ପରନ୍ତୁ ଯଦି ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଭଳିଆ ସ୍କିଲ୍ଟା ଗ୍ରହଣ କଲେ, then they can earn their living. So ଏଇ ଜିନିଷକୁ ଆଖି ଆଗେ ରଖିକି ଆମ ଗୋଟେ ନ୍ୟୁ ଏଜ୍ ସ୍କିଲ୍ ଯେଉଁ ଆଜିକାଲି ଇମ୍ପୋର୍ଟାଣ୍ଟ ଅଛି, ଲାଇକ୍ ଆମ ବ୍ୟୁଟି ସେଲୁନ୍ ଆରମ୍ଭ କରିଛୁ ଜେଲ୍ରେ, ଯେଉଁ ଭିତରେ କି ଫିମେଲ୍ ଆଣ୍ଡ ମେଲ୍ ସମସ୍ତେ ବହୁତ ପାର୍ଟିସିପେଟ୍ କରୁଛନ୍ତି ଭଲ ଭାବରେ। That has been done with the help of Odisha Skill Development Corporation and ଗୋଟେ ସଂସ୍ଥା ଅଛି ଇଣ୍ଡଲ୍ଜ, ଯାହାଙ୍କର beauty parlour chain ଅଛି। So it is a very big success. ଆମର ବହୁତ କଏଦୀମାନେ ମାନେ ସେ hair beauty salon, facial, pedicure, manicure, barber activity କରିକେ ଇନଫ୍ୟାକ୍ଟ କେତେ ଲୋକ ବର୍ତ୍ତମାନ ବାହାର ଯାଇକେ ତାଙ୍କର ନିଜେ କାମ ବି ଆରମ୍ଭ କଲେନି। ତା ଛାଡ଼ିକେ ଆମକୁ ଆମ ରେଡ଼ିଓ ଜକି ଗୋଟେ ସେଇ ଏରିଆଟା ଆମର ନ୍ୟୁ ଏଜ୍ ଏରିଆ, ଯେଉଁଠିରେ ବହୁତ ଭଲ ତାର ରେସ୍ପନ୍ସ ଅଛି। ଆମ ଭୁବନେଶ୍ୱର ଜେଲରେ ଆମ ଗୋଟେ FM radio station ଆରମ୍ଭ କରିଛୁ ଆଉ ପ୍ରାୟ 20-25 ଜଣ ଅଲରେଡ଼ି ଟ୍ରେଣ୍ଡ ରେଡ଼ିଓ ଜକି ହେଇଗଲେଣି। ତା ଛାଡ଼ିକେ ଆମ ମେଡ଼ିକାଲ ଫିଲ୍ଡରେ paramedic training, male nurses, female nurses, paramedic training, ସେଇଟା ଆମ ଆରମ୍ଭ କରିଛୁ, that also with the support of the state government and ଗୋଟେ ସଂସ୍ଥା ଅଛି ଅରେଞ୍ଜ କ୍ରସ୍, ସେମାନେ ତାକୁ ଟ୍ରେନ୍ କରୁଛନ୍ତି। ସୋ ଏସବୁ ଲୋକ ଯେତେବେଳେ ଜେଲରେ ରହୁଛନ୍ତି, ଏଇ ସ୍କିଲ୍ଟା ଜେଲ୍ ଭିତରେ ବି ୟୁଜ୍ କରୁଛନ୍ତି ବିଭିନ୍ନ କଏଦୀମାନଙ୍କୁ ହେଲ୍ପ କରିବା ପାଇଁ। ତା ଛାଡ଼ିକେ ଯେତେବେଳେ ବାହାରକୁ ଗଲେ, ସେମାନେ ଏଇ ସ୍କିଲ୍ ହେଲେ ସେମାନେ ତାଙ୍କର ଚାକିରି ପାଇପାରିବେ। ଅଦରୱାଇଜ୍ ଅଲସୋ ବିଭିନ୍ନ skills like plumbing, horticulture, computer training, ଆମ ସବୁ ଏଇ ସ୍କିଲ୍ ଉପରେ ବହୁତ ଗୁରୁତ୍ୱ ଦେଉଛୁ and we are getting a very good response even in Odisha, and from outside Odisha people are now coming and trying to see how they are done.